ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନୀଙ୍କୁ ଭାରତ ମନା। ଅଟାରୀ ୱାଘା ଚେକପୋଷ୍ଟ ବନ୍ଦ ନିଷ୍ପତ୍ତି। ଭାରତରେ ଥିବା ପାକିସ୍ତାନୀ ଦୂତାବାସ ଅଧିକାରୀଙ୍କୁ ବହିଷ୍କାର। 7 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କଲା ଭାରତ। ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନ। ସୀମା ପାର ହୋଇ ଆତଙ୍କୀ ଭାରତ ଆସିଥିବା ନେଇ ବୈଦେଶିକ ମନ୍ତ୍ରାଳୟର ସୂଚନା। କାଲି ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ପ୍ରତି ଉତ୍ତର ପାଇଁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ 2.5 ଘଣ୍ଟା ଧରି ଚାଲିଲା ସିସିଏସ୍ ବୈଠକ। ସାରା ଦେଶର ଆତ୍ମାକୁ ଦୋହଲାଇ ଦେଇଛି ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ। ନିରୀହ ପର୍ଯ୍ୟଟକଙ୍କ ଉପରେ ଗୁଳିବର୍ଷାକୁ ଚାରିଆଡୁ ନିନ୍ଦା। ଆତଙ୍କୀଙ୍କ ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ପୁରସ୍କାର ଘୋଷଣା। ସାରା ଦେଶରେ ପ୍ରତିବାଦର ସ୍ୱର। ଜଳ ସଞ୍ଚୟରେ ଓଡ଼ିଶା ପଛୁଆ। ଗୁମର ଖୋଲିଲା ସରକାରୀ ଚିଠି। ଜଳାଶୟ ପ୍ରସ୍ତୁତି ପାଇଁ ଖର୍ଚ୍ଚ ସରିଲାଣି ପ୍ରାୟ 850 କୋଟି, କିନ୍ତୁ ଏଯାଏଁ ସରିନି ଟାର୍ଗେଟର 5% କାମ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା ଯାତ୍ରା କଳି। ବାପି ପଣ୍ଡାଙ୍କ ପ୍ରତିକ୍ରିୟା, ନରି ପଣ୍ଡାଙ୍କୁ ନ୍ୟାୟ ମିଳିବ। ସମସ୍ୟାର ସମାଧାନ ପାଇଁ ଯାଜପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ସମସ୍ୟା ହେଲେ ଜଣାଇବାକୁ ମୋହନ ମାଝୀ ପ୍ରତିଶ୍ରୁତି ଦେଇଥିବା କହିଲେ କଳାକାର। ତାତିର ତାଉରେ ସିଝୁଛି ସାରା ଓଡ଼ିଶା। ପୁଣି 45 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ସିଭିୟର ହିଟ୍ ୱେଭ୍ ନେଇ 2 ଦିନ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆହୁରି 3 ଦିନ କଲବଲ କରିବ ଗରମ, ଅସହ୍ୟ ହେବ ଗୁଳୁଗୁଳି। ଏବଂ ଓଡ଼ିଶା ପିଛା ଛାଡୁନି ଦାଦନ ଦୁଃଖ। ଆନ୍ଧ୍ର ଇଟାଭାଟିକୁ ଖଟିବାକୁ ଯାଇ ଫସିଛନ୍ତି ବଲାଙ୍ଗୀର ପାଟନାଗଡ଼ର 25ରୁ ଅଧିକ ଶ୍ରମିକ। ଟଙ୍କା ମାଗିଲେ ମିଳୁଛି ନିର୍ଯାତନା। ବନ୍ଧୁକ ଦେଖାଇ ମାଲିକ ମାଡ଼ ମାରୁଥିବା ଅଭିଯୋଗ। ମୁକୁଳାଇବାକୁ ସରକାରଙ୍କୁ ଗୁହାରି।